କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ଆୟତ୍ତ କରିବା ପାଇଁ ଆଞ୍ଚଳିକ ପ୍ରଶାସନ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିବାର ଦେଖାଯାଉନାହିଁ କି ସେପରି କୌଣସି ଆନ୍ତରିକ ଇଚ୍ଛା ଥିବା ଭଳି ମନେ ହୁଏ ନାହିଁ। କେନ୍ଦୁଝର ଜିଲ୍ଲାର ଯମଦୂତ ଭାବେ ବେଶ୍ ପରିଚିତ ଯୋଡ଼ା ଖଣିମଣ୍ଡଳ ଦେଇ ଯାଇଥିବା 520 ନମ୍ବର ରାଜପଥରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟି ଜନଜୀବନ ବ୍ୟାହତ ହେବାରେ ଲାଗିଛି। ସେଥିପ୍ରତି ନା ଦୃଷ୍ଟି ପଡୁଛି ରାଜନେତାଙ୍କ, ନା ଦୃଷ୍ଟି ପଡୁଛି ଆଞ୍ଚଳିକ ପ୍ରଶାସନ ଅଧିକାରୀଙ୍କ। ସେହିଭଳି ଏକ ଦୁର୍ଘଟଣାରେ ଆଜି ବଡ଼ବିଲ ଥାନା ଅନ୍ତର୍ଗତ ରୋଇଡା ମାଇନ୍ସ ଛକ ନିକଟରେ ମହାକୁଡ ଏଣ୍ଡ ବ୍ରଦର୍ସର ହାଇୱା ନମ୍ବର OD 09 V 6464 ଧକ୍କାରେ ସ୍କୁଟିରେ ଯାଉଥିବା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଅଞ୍ଚଳର ଶ୍ୱଶୁର ଓ ଜ୍ୱାଇଁଙ୍କ ଗୁରୁତର ଆହତ ହୋଇଥିବା ବେଳେ ପୋଲିସ ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଜ୍ୱାଇଁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଥିବା ନେଇ ସୂଚନା ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।